ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ମାତା ହୀରାବେନ ମୋଦିଙ୍କ ଦେହାନ୍ତ ହୋଇଯାଇଛି। ସାରା ଦେଶରେ ଏହି ଖବର ପ୍ରସାରିତ ହେବା ପରେ ଶୋକର ଛାୟା ଖେଳିଯାଇଥିବା ବେଳେ ଡାବୁଗାଁ ହିନ୍ଦୁ ମହାସଂଘ ପକ୍ଷରୁ ବୋରିଗାଁଠାରେ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ଏହି ଅବସରରେ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ଏବଂ ଜିଲ୍ଲା ଉପସଭାପତି ସୁରତ ଚନ୍ଦ୍ର ଜେନା ଉପସ୍ଥିତ ଥିଲେ। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ନିଜ ବକ୍ତବ୍ୟରେ ସ୍ୱର୍ଗତ ହୀରାବେନ ମୋଦି ସମଗ୍ର ଭାରତବର୍ଷ ପାଇଁ ଆଦର୍ଶ ଥିଲେ ବୋଲି ବ୍ୟକ୍ତି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧନମାଳି ଜନଜାତି ହିନ୍ଦୁ ମହାସଂଘ ପ୍ରମୁଖ ବିନୋଦ ସାନ୍ତା, ବୋରିଗାଁ ଯୁବ ହିନ୍ଦୁ ମହାସଂଘ ସଭାପତି ଭାସ୍କର ପନକା, ଅଯୋଧ୍ୟା ମାଳି, ରାହୁଲ ପନକା ପ୍ରମୁଖ ଉପସ୍ଥିତ ଥିଲେ। ସବୁ ଆୟୋଜନ ଭକ୍ତ ଅଯୋଧ୍ୟା ମାଳି କରିଥିଲେ। ଡାବୁଗାଁରୁ କୁଞ୍ଜ ମାଝୀଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍।